ରେଭେନ୍ସା ହଷ୍ଟେଲ ଖାଦ୍ୟରେ ବିଷ, ଅସୁସ୍ଥ ହେଲେ 40ରୁ ଅଧିକ ଛାତ୍ର। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। ହଷ୍ଟେଲ ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ, ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ରେଭେନ୍ସା ବିଶ୍ୱବିଦ୍ୟାଳୟ ନ୍ୟୁ ପିଜି ହଷ୍ଟେଲ ଓ ଧର୍ମପଦ ହଷ୍ଟେଲରେ ରହୁଥିବା 40ରୁ ଅଧିକ ଛାତ୍ର ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ଛାତ୍ରମାନଙ୍କୁ ତୁରନ୍ତ କଟକ ଏସ୍ସିବି ମେଡିକାଲର ନନ୍ ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଇଛି। 23 ଜଣ ଛାତ୍ରଙ୍କୁ ସ୍ୱତନ୍ତ୍ର ୱାର୍ଡରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଏସ୍ସିବି ମେଡିକାଲ ପକ୍ଷରୁ ଗଠିତ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଅସୁସ୍ଥ ଛାତ୍ରମାନଙ୍କ ଚିକିତ୍ସା ଜାରି ରଖିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳ ସଚିବ ଏସ୍ସିବି ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏସ୍ସିବି ମେଡିକାଲର ଅଧୀକ୍ଷକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ଚିକିତ୍ସା ପ୍ରକ୍ରିୟାର ଅନୁଧ୍ୟାନ କରୁଛନ୍ତି। କାହିଁକି ଏହି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ବିଶ୍ୱବିଦ୍ୟାଳୟର ହଷ୍ଟେଲ ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି।
କାଲି ରାତିରେ ଏଇଭଳିଆ ଆମ ସାଙ୍ଗ ପିଲାମାନେ ଡିନର କରିସାରିବା ପରେ ଯାହା ପାଣି ପିଇଛନ୍ତି, କ'ଣ ଫୁଡ଼୍ ପଏଜନିଂ କି ପାଣିରେ କିଛି ତାଙ୍କର ଇନଫେକ୍ସନ୍ ହେଇଛି, ସେଇଟା କାଲି ରାତିଠୁ 20 ଥର 25 ଥର ଏମିତି ଝାଡ଼ା ଯାଆନ୍ତି, ଜ୍ୱର ହେଇଛି। କାଲି ରୁଟି ହେଇଥିଲା, ଗୋଟେ ସନ୍ତୁଳା ହେଇଥିଲା, ଭଜା, ବାସ୍।
ସାର୍, ଦେଖାଦେଇଛି ପିଲାମାନେ ଖରାପ ଖାଦ୍ୟ ଖାଇକି ସେ ଆସି ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି। 30ରୁ ଉର୍ଦ୍ଧ୍ୱ ଛାତ୍ର ଆଜି ପିଜି ହଷ୍ଟେଲର ଧର୍ମପଦ ଏବଂ ନ୍ୟୁ ପିଜି ହଷ୍ଟେଲର ଆଜି ଆସି ଆଡ଼ମିଟ୍ ହେଇଛନ୍ତି। ତାଙ୍କର ଲୁଜ୍ ମୋସନ୍ ହେଉଛି, ତାଙ୍କର ଭୋମିଟିଂ ହେଉଛି। ଆ ପାଇଁ ଦାୟୀ କିଏ? କର୍ତ୍ତୃପକ୍ଷ ଦାୟୀ। ଆ ପାଇଁ ଦାୟୀ କିଏ? ସରକାର ଏବଂ ସେ ବିଭାଗର ଉଦାସୀନତା ଦାୟୀ।
ସେପଟେ ସମସ୍ତ ଛାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବେଳେ ବିଷାକ୍ତ ଖାଦ୍ୟ ଓ ଦୂଷିତ ଜଳ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବାର ଅଭିଯୋଗ ହୋଇଛି। ତେବେ ଏହି ଦୁଇଟି ଦିଗକୁ ପରୀକ୍ଷା କରାଯିବ, ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଦେଖନ୍ତୁ, ଲୁଜ୍ ମୋସନ୍ସ ହେବାର କାରଣ, ଭୋମିଟିଂ ହେବାର କାରଣ, ଯେଉଁଟା ଡାଇରିଆ ଆମେ କହୁଛେ, ତାର ରିଜନ୍ ହେଲା କଣ୍ଟାମିନେଟେଡ୍ ୱାଟର, ନହେଲେ ମାନେ କିଛି ଗୋଟେ ଅନହାଇଜେନିକ୍ ଫୁଡ୍। ତ ଏ ବିଷୟରେ ରେଭେନ୍ସାର ଭାଇସ୍ ଚାନ୍ସେଲରଙ୍କ ସହିତ ଆଲୋଚନା ଆମେ କରିସାରିଛୁ। ଯଥାଶୀଘ୍ର ଯେଉଁଠି ବି ତ୍ରୁଟି ରହିଥିବ, ଆଇଦର ଆପଣଙ୍କର ଖାଦ୍ୟରେ ଅର୍ ଏଲ୍ସ ଆପଣଙ୍କର କଣ୍ଟାମିନେଟେଡ୍ ୱାଟର, ଏଇ ଦୁଇଟାକୁ ପରୀକ୍ଷା କରିବା ପାଇଁ ଅଲରେଡ଼ି ଆମେ ଭିସି ରେଭେନ୍ସାଙ୍କ ସହିତ ଆଲୋଚନା କରିସାରିଛୁ। ସେ ମଧ୍ୟ ସେ ଦିଗରେ ତତ୍ପରତା ପ୍ରକାଶ କରିସାରିଛନ୍ତି।
ପିଲାମାନେ ଯାହାକି ଫୁଡ଼୍ ଇନଫେକ୍ସନରେ ହେଇଥିବାରୁ ସେ ଆଡ଼ମିଟ୍ ହେଇଛନ୍ତି ହସ୍ପିଟାଲରେ ଆଜି। ଯାହାକି ଆମର ଆଡ଼ମିନିଷ୍ଟ୍ରେଟିଭ୍, କଟକ ଆଡ଼ମିନିଷ୍ଟ୍ରେଟିଭ୍ ତାକୁ ତଦାରଖ କରୁଛନ୍ତି, ଦେଖୁଛନ୍ତି। ଆଉ ମଧ୍ୟ ତାଙ୍କ କଣ୍ଡିସନ୍ ସବୁ ଷ୍ଟେବୁଲ୍ ଅଛି। ତୁରନ୍ତ ତାଙ୍କୁ ମଧ୍ୟ ଷ୍ଟେବୁଲ୍ କଣ୍ଡିସନ୍ ଆଣିବା ପାଇଁ ମଧ୍ୟ ଡକ୍ଟର ପ୍ରୟାସ କରୁଛନ୍ତି ଆଉ ବହୁତ ଶୀଘ୍ର ଷ୍ଟେବୁଲ୍। ଇନକ୍ୱାରି ଉପରେ ଧର ଯାହା ବି ଯେଉଁଠି ଥିବେ ପ୍ରୋବ୍ଲେମ୍, କଲପ୍ରିଟ୍ ଯିଏ ଥିବ, ତାପରେ ଫୁଡ଼୍ର ତାପରେ ଇନଫେକ୍ସନ୍ କାହିଁକି ହେଲା, କ'ଣ ପାଇଁ ହେଲା, ତା ଉପରେ ଇନକ୍ୱାରି ପରେ ଡିଟେଲ୍ ଜଣାପଡ଼ିବ।
ରେଭେନ୍ସା ବିଶ୍ୱ ଦରବାରରେ ଏକ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ ପଦବୀ ପାଇବା ପରେ ଏଭଳି ଦୃଶ୍ୟ ତାର ମାନ ଓ ଗାରିମାକୁ କେଉଁଠି ନା କେଉଁଠି ନିମ୍ନଗାମୀ କରୁଛି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।